ତୁ କାଇଁ ଏମିତି ଡ୍ୟାନ୍ସ କରିକି ଯାଉଛୁ? ତମ ଘର କୁଆଡ଼େ? ଏଇ, ତମ ଘର କୁଆଡ଼େ? ଆ ଯା ଯା ଯା, ତମ ଘରୁ ପଳା, ଯା ଯା। ତା ଚାଲି ଦେଖିଲେ ପୁରା ମାର୍କେଟ ନବ ତା ଚାଲିଟା। ଓହୋ ଓ କି ଚାଲି!
ମୋମୋ ମୋମୋ।
କୋଉ ମୋମୋ?
ଫ୍ରାଇଡ ମୋମୋ, ଫ୍ରାଇଡ ମୋମୋ। ଗଛ ନୁହଁ, ତଳ ଆଡୁ ମୋଟା, ଉପର ଆଡୁ ପତଳା।
କଣ?
ତଳ ଆଡୁ ନଡିଆ ଗଛ, ଉପର ଆଡୁ କଦଳୀ ଗଛ।
Hello friend, Jay Jagannath, welcome to our new vlog. ଆଉ ଆଜି ହେଉଛି ଆମର ଆନିଭର୍ସରୀ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ବେଡ଼୍ରେ ପୁରା ଶୋଇଥିଲି, ଉଠିଛି ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ ବୋଉ ଆସିକି କ'ଣ ସାଙ୍ଗେ ସାଙ୍ଗେ ଗୋଟେ ଗିଫ୍ଟ ଦେଇକି ଯାଇଛି। ଏଥିରେ ଗେଲିଙ୍କ ପାଇଁ କ'ଣ ଗୋଟେ ଗିଫ୍ଟ ଦେଇକି ଯାଇଛି କି ମୋ ପାଇଁ ଦେଇକି ଯାଇଛି, ଏଇଟା ଗେଲି ଆସିଲଣି ଗାଧେଇକିରି। ତ ଚାଲନ୍ତୁ ତାଙ୍କୁ ଦେବା, ସେ ଫିଟେଇବେ, ଦେଖିବେ ୟା ଭିତରେ କ'ଣ ଅଛି କ'ଣ ନାହିଁ, ଆଗ ଦେଖିଦେବା। ନିଅ ଫିଟା, ଜଲ୍ଦି ଫିଟାଅ, ଦେଖିବା ତା ଭିତରେ କ'ଣ ଅଛି।
କଣ ଏଇଟା?
ଏଟା ହେଉଛି ରୋଲ୍, ସାଧା ରୋଲ୍। ରୋଲ୍ ନୁହଁ, ଦୋସାଟା। ଦୋସା, ସକାଳ 5ଟାରୁ ଦୋସା।
ମୁଁ ତ ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲି।
ଫିଟା ଫିଟା ଫିଟା, ଆପଣ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ମ୍ୟାଡ଼ାମ୍ ରେଡ଼ି ହେଇକି ଆଇନି। ଶୀଘ୍ର ଫିଟା।
ବାବା, ହାପି ଆନିଭର୍ସରୀ।
ନା, ହାପି।
ଦୋସା ବୋଧେ, ଭଲ ଦୋସା।
ଜଲ୍ଦି ଫିଟା।
ଓହୋ,
ମାନେ ଶାଢ଼ୀଟା, ସକାଳୁ ସକାଳୁ ଶାଢ଼ୀ ଗିଫ୍ଟ ମିଳିଲି।
ଶାଢ଼ୀ।
ମୋର ତ କପାଳ ନାହିଁ, ମତେ କିଛି ନାହିଁ।
Thank you ବୋଉ।
ହଉ, ଫଟାଫଟ ପିନ୍ଧିଦିଅ, ଭଲ ଲାଗୁଛି ଟି? ହଉ, ଫଟାଫଟ ପିନ୍ଧିଦିଅ, ତାପରେ ଦେଖିବା କେମିତି ଦେଖାଯାଉଛି। ଆଉ ହଉ ହଉ, ଏବେ ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲାଣି। କେମିତି ଲାଗୁଛନ୍ତି କ'ଣ ଟିକେ ଆପଣମାନେ କମେଣ୍ଟସ୍ କରି କୁହନ୍ତୁ, ଶାଢ଼ୀଟା ତାଙ୍କୁ କେମିତି ମାନୁଛି। ଆଉ ମୁଁ ତ ଭାଇ ହବ, କ'ଣ କରିବା, ଦେଖୁନୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଛି ଖାଲିରେ। ମ୍ୟାଡ଼ାମ୍ ପୁରା ରେଡ଼ି, ମେକଅପ୍ ନେଇକି ପୁରା ରେଡ଼ି ବୁଲିବାକୁ ଯିବା ପାଇଁ। କିନ୍ତୁ ଏବେ ବୁଲିବାକୁ ନାହିଁ, ବୁଲିବାକୁ ଯିବୁ 4ଟା ବେଳକୁ। ଆଜି ପୁରା ଦେଖିବୁ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ। ବ୍ଲଗ୍ଟା ଟିକେ ଲମ୍ବା ହେବ, ତ ଆପଣମାନେ ଭଲସେ ମୂଳରୁ ଶେଷ ଯାଏଁ ଦେଖିବେ କେମିତି କ'ଣ ସବୁ ସେଲିବ୍ରେଟ୍ ହେଉଛି। କେକ୍ ଫେକ୍ ତ କିଛି କଟା ହେବନି ଆମର, କାହିଁକିନା ଜେଜେ ମରିଛନ୍ତି, ତ ଶୁଭ କାମ କିଛି ହେବନି। ଦେଖିବା କୁଆଡ଼େ ବୁଲାବୁଲି କରିବା ଟିକେ। ଆଉ ଗେଲି, ତମେ କ'ଣ ଟିକେ କୁହ ଆନିଭର୍ସରୀ ନା କିଛି କହିବନି ସକାଳଟା ଏଇ?
ହାପି ଆନିଭର୍ସରୀ ଚલો।
ହେଲେ ମତେ କହୁଛୁ ନା ତାଙ୍କୁ ଟିକେ କୁହ ନା। ଲାଜ ମାଡ଼ ଘୋଡ଼ା ଡିମ୍ବଟା। ହଉ, ଟିକେ ଯାଉ, କ'ଣ କଥା ହେବା। ମୁଁ ଯାଇ ଗାଧୁଆ ପାଧୁଆ ସାରିକି ଆସେ। ମ୍ୟାଡ଼ାମ୍ ଏବେ ଯାଉଛନ୍ତି ମୁଣ୍ଡିଆ ମାରିବା ପାଇଁ ସମସ୍ତଙ୍କୁ। ତ ଗାଧୋଇ ପାଧୋଇ ମୁଁ ଏକଦମ ସେ ରେଡ଼ି ହେଇସାରିଲାଣି। ଏବେ ତଳକୁ ଯିବା, ଦେଖିବା ଗେଲି କ'ଣ କରୁଛନ୍ତି କ'ଣ ନାହିଁ। ଏକଦମ ରେଡ଼ି ତ ଖାଉଛି ତ, କିନ୍ତୁ ଆଜି ମୁଁ ଗୋରା ହେବିନି, ମନା କଲି ନା, ମୁଁ ଆଜି ଗୋରା ହେବିନି ମାନେ ଗୋରା ହେବିନି। ଆରେ ନାଇଁ, ଆରେ ନାଇଁ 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 ନାଇଁ, ଧଳା ହେଇଗଲି ହି। ଚାଲ ଯିବା ତଳକୁ, ଗେଲି କ'ଣ କରୁଛନ୍ତି ଦେଖିବା। ଗୋରା ପୁରା।
ଆଉ ଆଜି ଆମର ସକାଳୁ ସକାଳୁ ଆନିଭର୍ସରୀରେ ସ୍ପେଶାଲ ଉପମା ଆଉ ମଟର ତରକାରୀ ହେଇଥିଲା। ଗେଲି, ମୁଁ ଆଉ ଘର ଲୋକ ସମସ୍ତେ ଏକା ସାଙ୍ଗରେ ଖାଇଲୁ।
ସକାଳେ ବ୍ଲଗ୍ ସୁଟ୍ ହେଉଥିଲା, ଏକାଥରେ ଏବେ 4ଟା ବାଜିଲାଣି, ଏବେ ବ୍ଲଗ୍ ସୁଟ୍ ହେଉଛି, କାହିଁକିନା କାମ କିଛି ଥିଲା ତ ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିନଥିଲି। ଆଉ ଏବେ ଦେଖନ୍ତୁ, ଆମେ ଦୁଇ ଜଣ ପୁରା ରେଡ଼ି ହେଇସାରିଲାଣୁ, ଟିକେ ବାହାରେ ଯିବୁ, ବୁଲାବୁଲି କରିବୁ ଆନିଭର୍ସରୀ ପାଇଁ। ତ ଆମେ ଦୁଇ ଜଣ, ଗେଲି, ମୁଁ ଆଉ ଯାଉଛନ୍ତି ସାନ ଭଉଣୀ ଯିଏ, ସେ ବି ଆମ ସାଙ୍ଗରେ ଯିବେ। ଆମେ ତିନି ଜଣ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ। ଯିବା ତ ବୁଲିବାକୁ? ତ ଯିବୁ, ବାଟରେ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନେ ଦେଖିବେ ବ୍ଲଗ୍ରେ, ଠିକ୍ ଅଛି? ତ ଚାଲ ସିଧା ବାଟରେ ଦେଖା ହେବା।
ତ ଏବେ ଆମେ ଘରୁ ବାହାରି ଆସିଲାଣୁ ଆଉ ଏବେ ବାଟରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ମୋବାଇଲ ମାଇକ୍ରେ କିଛି ଶୁଭୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ହିଁ ଏବେ ଭଏସ୍ ଓଭର୍ ଟିକେ ଦେଇଦେଉଛି। ଆଉ ଆମେ ବି ଏଇ ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ ପକାଉଛୁ। ପେଟ୍ରୋଲ ପକାଇବା ସରିଲା, ଆଉ ଏବେ ପୁଣି ଆମେମାନେ ଚାଲିଲୁ କଣ୍ଟିନ୍ୟୁ।
ବାଟରୁ ଥଣ୍ଡା ଫଣ୍ଡା ସବୁ ନେଇଯାଉଛୁ। ଏଠି ବସିକି ପିଆ ପିଇ କରିବୁ ଟିକେ, କୁରକୁରି ଫୁରକୁରି ନେଇଛୁ, ଖାଇବୁ। ହେଲା ରେଡ଼ି? ଚାଲ ଯିବା ଜାଗା ଉପରେ, ସିଧା ଯିବା। ଜାଗା ଉପରେ ଏବେ ପହଞ୍ଚିଗଲୁ, ଖାଲି ଭିତରକୁ ଏଣ୍ଟ୍ରି କରିବା ବାକି ଅଛି। ଚାଲ ଏଣ୍ଟ୍ରି କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବେ ସବୁ। ଆଉ ଚାଲ, ଜିନିଷପତ୍ର ସବୁ ରେଡ଼ି କରି ନେଇଯାଇଛି ଖାଇବା ପିଇବା ପାଇଁ। ହେଲା, ସେ ଦୁଇଟା ଆଗରେ ପଳେଇଲଣି, ହେଲା, ମୋତେ ଛାଡ଼ିକିରି। ମୁଁ ନେଇକି ଆସିଲି ଏତେ ବାଟ, ମୋତେ ଛାଡ଼ିକି ଆଗରେ ପଳଉଛନ୍ତି। ହେଲା,
ବୁଲାବୁଲି କରିବା, ମଜାମସ୍ତି କରିବା, ଯିବା ଆଉ ଟିକେ ବୁଲିବା ନା ଏପଟୁ।
ପୁରା ଅନ୍ଧାରିଆ ଅନ୍ଧାରିଆ ଜାଗାଟା ହେଇଛି। ହଁ, ଏ ଜାଗାଟା କେମିତି ଦେଖାଯାଉଛି ଦେଖିଲେ ଟିକେ। ବାବା, ଏ ପାଣି ବାହାରେ ଏଗୁଡ଼ା ବନ୍ଦ ଅଛି ଏଇନେ। ଏ ଗେଲି ସେପଟେ ଘିରି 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 ବୁଲିଲଣି, ଆମେ ଏଠି ଟିକେ ଦେଖିଦେବା। ଜାଗାଟା କେମିତି ଲାଗୁଛି ଏଠି ମୂର୍ତ୍ତିଟା? ଆଉ ଭିତରକୁ ଆହୁରି ଏମିତି ବହୁତ କିଛି ମୂର୍ତ୍ତି ଫୂର୍ତ୍ତି ଅଛି, ଯିବା ବୁଲିବା ଦେଖିବା, ତାପରେ ଯିବା। ଆଉ ଚାଲ। ଆଉ ଏଇଟା କେଉଁ ଜାଗା ଦେଖିବା, ଆପଣ ଜଣାନ୍ତୁ ଏଇଟା କେଉଁ ଜାଗା ବୋଲି। ଏଇଟା ତିଆରି ହେଇଛି ପୁରା ରିଏଲ୍ ଭଳିଆ ସେ ଲାଗୁଛନ୍ତି।
ମତେ ଅନେଇଛି।
ପୁରା ରିଏଲ୍ ଭଳିଆ ସେ ଦେଖାଯାଉଛନ୍ତି। ହଉ ଚାଲ, ଚପଲ ଫପଲ ବଦଳ, ତା ଭିତରକୁ ଯିବା, ବୁଲିକି ଆସିବା। ଆଉ ହେଲା ଏପଟେ ସବୁ। ହୁଁ, ଆଗ ଏଇପଟେ ଯିବା, ଆସ। ମାନେ ପୁରା ସାଇଜରେ କେମିତି ଥୁଆ ହେଇଛନ୍ତି ଦେଖିଲ। ଏଇ ମୂର୍ତ୍ତିଟା ପୁରା ରିଏଲ୍ ଭଳିଆ ଲାଗୁଛନ୍ତି। ଦେଖ ଗେଲି ଆସୁ ଆସୁ ଦେଖ କ'ଣ କଲାଣି ଏଠି। ମୂର୍ତ୍ତିଟା ବଢ଼ିଆ ଲାଗୁନି? କହୁଛି କାହାକୁ ଦେଖିକି ବାହା ହବ, ମତେ ବାହା ହେଇକି ପୁଣି ଆଉ ଟିକେ ବାହା ହବ ଗେଲି। ମୂର୍ତ୍ତିଟା ପୁରା ବୋବାଲିଆ ଲାଗୁଛି ନା? ସବୁଠୁ ବେଶୀ ଏଇଟା ବେଶୀ ମତେ ଭଲ ଲାଗୁଛନ୍ତି। ହାତ ଲଗାନି ଭିତରେ, ଦେଖ ଖାଲି। ଦେଖ ସେ କେମିତି ତା ପାଖେ ହଉଛି, ଖେଳୁଛି ବା ତା ସାଙ୍ଗେ।
ବାହାରି ଆସିବ। ସେଇଆକୁ ବାହାରେ ଆମ ଝିଅ।
ହାତରେ ତିଆରି ଆଉ ଲେଖା ହେଇଛନ୍ତି ଦେଖନ୍ତୁ, ତାଳପତ୍ରରେ ସବୁ ଲେଖା ହେଇକି, ମାନେ ତାଳପତ୍ର ନୁହେଁ, କାଗଜ ଗୁଡ଼ା, କାଗଜରେ ଲେଖା ହେଇଛି ସବୁ, ସବୁ ମୂର୍ତ୍ତି ଉପରେ ଲେଖା ହେଇଛି। ଏପଟେ ବି ଆଉ କ'ଣ ଅଛି, ସବୁ ମୂର୍ତ୍ତି ଉପରେ ଲେଖା ହେଇଛି ଏପଟେ। ଏଲି ସେପଟେ ଘିରି ଘିରି ବୁଲୁଛନ୍ତି। ଏପଟେ ବି ସବୁ ଥୁଆ ହେଇଛି ଜିନିଷ ମାନେ ସବୁ ଏପଟେ ଥୁଆ ହେଇଛି। କାଚ ବକ୍ସ ଭିତରେ ଏଠି ସବୁ ଥୁଆ ହେଇଛି, ମାନେ ପୁରୁଣା କାଳିଆ ଜିନିଷ ସବୁ ସ୍ଥାୟୀ କରି ଏଠି ରଖା ହେଇଛି। ବି ଦୀପ ଫିପ ଏଠି ପୁରୁଣା ମାଠିଆ, ଏଠି ଦୀପ, ଏଠି ବି ଦୀପ। ଏଇଟା ବି କ'ଣ ଘଡ଼ି ଫଡ଼ି ବୋଧେ, ପୁରୁଣା କାଳିଆ ଘଡ଼ି ଏଇଟା ବୋଧେ। ଏମିତି ସବୁ ଜାଗାରେ ରଖା ହେଇଛି। ଆଉ କ'ଣ ଦେଖିବା, ସବୁଠୁ ବେଟର କିନ୍ତୁ ଏଇ ରୁମ୍ଟା ଲାଗୁଛି, ସବୁଠୁ ମସ୍ତ ଲାଗୁଛି ଏଇପଟଟା। ତା ମୂର୍ତ୍ତି ଗୁଡ଼ା ପୁରା ସାଇଜରେ ଯେମିତି ଥୁଆ ହେଇଛନ୍ତି ନା, ପୁରା ରିଅଲ୍ ଭଳିଆ ଲାଗୁଛନ୍ତି। ଆଉ ସବୁଠୁ ବେଶୀ ରିଅଲ୍ ତ ଏଇ ଜିନିଷଟା ଲାଗୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏପଟେ ଦେଖନ୍ତୁ, ସବୁ ହାତ ତିଆରି ଜିନିଷ ଦେଖନ୍ତୁ। ହେଲେ ବିଷ୍ଣୁ, ଏଠି ବି ବିଷ୍ଣୁ, ଆସ୍ତିକ ଜରତ୍କାରୁ, ଆଉ ଏଠି ଶିବ ନୃତ୍ୟ, ସବୁ ପୁରୁଣା କାଳିଆ ମୂର୍ତ୍ତି ଏଗୁଡ଼ା ସବୁ। ଭୈରବ, ସେଠି ତାରା, ସେଠି ବିଷ୍ଣୁ। ଦେଖନ୍ତୁ ବିଷ୍ଣୁ, ଏଇଟା କିନ୍ତୁ ମସ୍ତ ଲାଗୁଛି। ହଁ, ଏଠି ତୋରଣ, ଏଠି ବି ବିଷ୍ଣୁ, ଏଠି ଗୋଟେ ସିଂହ। ଆଉ ମଝିରେ ଦେଖନ୍ତୁ ଏଠି କ'ଣ ଅଛି। ଏ ମାଠିଆ, ମାଟି ଘୁମ, ମାଟି ଘୁମ, ମାଟି ଘୁମ। ଆଉ ଉପରଟା କଣା, ଭିତରେ କ'ଣ ଅଛି? ଏ ଭିତରେ କିଛି ନାହିଁ, ପୁରା ଖାଲି। ଖାଲି ଫଟୋ ଉଠେଇବି, ଖାଲି ଫଟୋ ଉଠେଇବି, ଆଉ କିଛି ନାହିଁ, ଖାଲି ଫଟୋ ଉଠେଇବି। ଭଲ ଲାଗୁନି? ହାତ ଲଗାନି କୋଉଥିରେ? ହଁ, ତାଙ୍କ ନାକ ଫୁଲ ଲଗେଇବେନି। ଏଇଟା ପୁରା ଜୟଦେବଙ୍କର ଲାଇଫ ଷ୍ଟୋରି ପୁରା ଏଇଠୁ ଲେଖା ହେଇଛି, ପୁରା ତଳ ପର୍ଯ୍ୟନ୍ତ ଗୋଟେ ଆର୍ଟିକାଲ ପୁରା ଲେଖା ହେଇଛି, ଛୋଟ ଛୋଟ ଅକ୍ଷରରେ ପୁରା ଲେଖା ହେଇଛି ସେ ହିନ୍ଦୀରେ, ହିନ୍ଦୀ, ଇଂଲିଶ।
ଦେଖନ୍ତୁ କେମିତି ଲାଗୁଛି ଜାଗାଟା। ଓ ବୁଲାବୁଲି ସରିଲା, ଏପଟେ ସେପଟେ ଭିତରକୁ ଯାଉଛି ବଣକୁ। ବଗିଚାଟା ପୁରା ଭଲସେ ଉଡ଼ିବା, ପାର୍କ ଏଟା ତ ଭଲସେ ବୁଲିବା ଯିବା। ଏଠି କ'ଣ ଏଟା କହିଲେ ଦେଖିଆ? ଟ୍ରେନ୍ର ଏଇଟା ଖରାରେ ବସାବସି କରିବା ପାଇଁ ଲୋକମାନେ ତିଆରି ହେଇଛି ପାର୍କଟା। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ସେଠି କଦଳୀ ଗଛ କୋଉ ଡିଜାଇନର ଲଗା ହେଇଛି ବାବା, ସେ କୋଉ ଟାଇପ୍ର କଦଳୀ ଅଛି?
ଇଏ ପୁରା ଗୋଟେ ଦିନ ଆସିବ ବୁଲିବ।
ଆସୁନ ବୁଲିବା ଏପଟେ, ବୁଲି ବୁଲି ଯିବ ସବୁଆଡ଼େ ଚାଲ।
ବନ୍ଦ ହେଇଯିବ କହୁଛ।
ନା, ବନ୍ଦ ହବନି।
ଗୋଟେ ଲାଇଟ୍।
ଏଟା କୋଉ ଗଛ? ଏଇଟା କୋଉ କଦଳୀ ଏଟା କହିଲ? ପୁରା ନଡ଼ିଆ ଗଛ ଭଳିଆ ତ ତା ମୂଳ ହେଇଛି, ଉପରଟା କ'ଣ ଏମିତି କଦଳୀ ଗଛ ଭଳିଆ ହେଇଛି। ଏଠି ବସିବା ପାଇଁ ସବୁ ତିଆରି ହେଇଛି।
ସତରେ ନଡ଼ିଆ ଗଛ।
ସେ ନଡ଼ିଆ ଗଛ ଭଳିଆ ମୂଳ, ଉପରେ କ'ଣ କଦଳୀ ଗଛ ଭଳିଆ ହେଇଛି।
କଦଳୀ ଗଛ ଗଲା ବେଳକୁ ଗୋଟେ ନେଇକି ଯିବା।
ଏ କଦଳୀ ଗଛ କୁଆଡ଼େ ଆମେ ନେଇକି ଯିବୁ? ଏ କୋଉ ଗଛ ଆମେ ଜାଣିନୁ। ମୂଳଟା ହେଇଛି ନଡ଼ିଆ ଗଛ ଭଳିଆ, ଉପର ହେଇଛି କଦଳୀ ଗଛ ଭଳିଆ, ପତ୍ର ଭଳିଆ। କ'ଣ କହୁଛୁ ସେଇଟା? ଆଁ, ଭିତରଟା ବଢ଼ିଆ ଲାଗୁଛି ନା? ଖରା ବେଳା ଭିତରେ ଜମା ଗରମ ହବନି, ପଳେଇ ଆସିବ, ଇଆଡ଼େ ବସିବ, ବସା ଉଠା କରିବ, ଯିବ, ମସ୍ତ ଲାଗିବ। ହୁଁ? ଆମ୍ବ ଏଇଟା କି ଗଛ କହିଲ? ଜଲ୍ଦି ଜଲ୍ଦି ଚାଲ। ହୁଁ? ଆଗରେ ଆହୁରି ବହୁତ ଜିନିଷ ଅଛି, ଚାଲ ଦେଖିବା। ହେଲା, ଏଇ ସେଠି ଗୋଟେ ବସିବା ପାଇଁ ତିଆରି ହେଇଛି, ଚାଲ। ମୁଁ ଆସିଥିଲି ସେଇଠି ଫଟୋ ଉଠିକି ଆଗରୁ ଯାଇଥିଲି ଥରେ, ଲିପା ତାର ଆସିଥିଲି। ପୁରା ବଣ ଭଳିଆ ଭିତରଟା ହେଇଛି, ପୁରା ଛାଇ ଛାଇ ମସ୍ତ ଜାଗାଟା କିନ୍ତୁ ହେଇଛି ନା? ହୁଁ।
ଆଉ ଏଠି ଜଣେ ଲୋକ ଘାସ କାଟୁଥିଲେ, କାହିଁକିନା ଘାସ ବହୁତ ହେଇଯାଇଥିଲା, ତ ସେଥିପାଇଁ ସେ ଘାସ କାଟୁଥିଲେ ଏଠି। ଆଉ ଏପଟ ଆଗରେ ଗୋଟେ ଗାଡ଼ିଆଟେ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଗାଡ଼ିଆଟା।
ଏବେ ଚାଲ ଏଇପଟେ ବୁଲାବୁଲି କରିବା ଟିକେ। ସେପଟେ ଆଡ଼େ ଯିବା କ'ଣ, ଏଇପଟେ ଆଡ଼େ ଚାଲ ଯିବା। ସାଡ଼େ ଆଉ କିଛି ନାହିଁ, ଇଆଡ଼େ ଯିବା, ବୁଲାବୁଲି କରିବା। ବଣ ଭଳିଆ ହେଇଛି ଦେଖନ୍ତୁ ରେ ବାବା, ପୁରା ବଣ ଭଳିଆ ହେଇଛି। ପାଣି ଏରା ବି ସିଆଡ଼େ କୋଉଟା ଅଛି ସେଠି ଝରିଛି। ବାବା, ପୁରା ଅନ୍ଧାର, ପୁରା ଅନ୍ଧାର। ଦେଖିଲେ କେମିତି ଦେଖାଯାଉଛି? କ'ଣ ଟେଣ୍ଟେଇ? କାଇଁ ଟେଣ୍ଟେଇ? କ'ଣ ଟେଣ୍ଟେଇ? ଆଲେ ସେ ଟେଣ୍ଟେଇ ନୁହେଁ, ସେଇଟା ହଉଛି ଡାହାକୁ।
ଟେଣ୍ଟେଇ ଚଢ଼େଇ।
ନା, ଏଠି କ'ଣ ଗୋଟେ ତିଆରି ହଉଛି, ସରିଯାଉନି, ଅଧା ହେଇଛି। ରଡ ଫଡ ଗିଜା ବାହାରିଛି। କ'ଣ ସେଟା କେତେ କେତେ ତିଆରି ହଉଛି ସେଠି ପଛଆଡ଼େ?
କୋଣାର୍କ ମନ୍ଦିର ମୁଣ୍ଡି।
କ'ଣ ଏଠି ତିଆରି ହଉଛି, ସରିଯାଉନି ଗୋଟେ। କୁକୁର, କୁକୁର,
ଆଉ ତା ଭିତରୁ କଣ ହେଇଛି?
ହୁଁ? ଇଆଡ଼େ ତ କିଛି ନାହିଁ। ସେପଟେ ଆଉ ଗୋଟେ ଜାଗାରେ ବାହାରିବାକୁ କୋଉଠି। ଚାଲ ପୁଣି ଯୋଉପଟେ ଆସିଲେ ଏପଟେ ବୁଲାବୁଲି କରିକି ଟିକେ ପଳେଇବା। ସେପଟେ ବସିବା କୋଉଠି କ'ଣ ଟିକେ ଖାଇଦବା। ହୁଁ, ଇଆଡ଼େ ଗୁଡ଼ାଇ ଅଛି ବୁଲିବାକୁ ହେଲା। ସେପଟେ ଚାଲ, ସେଠି ଗୋଟେ ସେ ଯୋଉ ହୁଁ।
ଚାଲ କୋଉଠି ବସିକି ଖାଇବା।
ହଉ ଚାଲ, କୁରକୁରି ଫୁରକୁରି ଆଣିଛୁ, କୋଲ୍ଡ ଡ୍ରିଙ୍କସ୍ ଆଣିଛୁ, ଟିକେ ପିଆ ପିଇ କରିବୁ, ଖାଇବୁ, ପୁଣି ଟିକେ ଏନର୍ଜି ହେଲେ ପୁଣି ବାହାରିବୁ, ପୁଣି ଟିକେ ଚାଲିବୁ ଆଉ। ଓକେ। ଛୋଟ ବାଉଁଶ ଗଛ, ଗେଡ଼ ବାଉଁଶ ଗଛ ଏଇଟା ହେଲା। ତା ମୂଳ ପୁରା ଛୋଟ ଛୋଟ ହେଇଛି, ଗଛଟା ଏଡ଼ିକି ଟିକେ, ପତ୍ର ଦେଖୁନ କେତେ ହେଇଛି। ଛୋଟ ବାଉଁଶ ଗଛ। ଏଇ ଗେଲି ଯେଡ଼ିକି ଟିକେ ସେ ସେଡ଼ିକି ଟିକେ ତ ଛୋଟ ବାଉଁଶ ଗଛ। ଚାଲ କୋଉଠି ବସିବା, କ'ଣ ଦିଟା ଖାଇବା ପିଇବା, ତାପରେ ଯିବା। ଏତେ ସମୟ ପରେ ଗୋଟେ ଜାଗାଟେ ମିଳିଛି ଏଇଠି। ଏଇଠି ବସିକି ଟିକେ କ'ଣ ଖିଆପିଆ କରିବା, ଆଉ ତାପରେ ପୁଣି ଯାତ୍ରା ଆରମ୍ଭ କରିବା। ଆଉ ହଉ, ଏଇଠି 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 ବସ, ସବୁ ଥୁଆ ଧୁଇ କର। ଓଇ ପାଗିଲି, ବୁଲିବାକୁ ଆଇଛି ଯାତ୍ରା। ହଉ, ସବୁ ବାହାର କର, ଥୁଅ, ଖାଇବା ପିଇବା, ତାପରେ ଯାତ୍ରା ଆରମ୍ଭ କରିବା। କୁରକୁରେ ଆଉ କ'ଣ ଅଛି?
ଆଉ ଥଣ୍ଡା ଥଣ୍ଡା।
ବାହାର କର, ବାହାର କର, ଜଲ୍ଦି ଜଲ୍ଦି ବାହାର କର, ଖାଇବା ପିଇବା ଯିବା। ଆଉ ମଦ ଡ୍ରିଙ୍କସ୍ କରୁଛି ଏବେ, ଡ୍ରିଙ୍କସ୍।
ଏଇଟା ହେଉଛି ମୋର, ଏଇଟା ହେଉଛି ଝିଅର, ଏଇଟା ହେଉଛି ଗେଲିର। ଏମେ ସାକୁ ପିଇବନି ବା ନା?
ମୋର ଡେଙ୍ଗା, ମୋର ଡେଙ୍ଗା।
ହଉ, ଖୋଲ, ପିଅ। ଭଲ ଲାଗୁଛି? କେମିତି ଲାଗୁଛି ବା?
ବଢ଼ିଆ ଲାଗୁଛି।
କୁଡ଼କୁଡ଼ି ଖାଉନା ଟିକେ। ଝାଳ ଫାଳ ବାହାରି ପୁରା ଆଖି ରାନ୍ଧା ହେଲାଣି ନା?
ନା, ଆଖିରୁ ବି ଝାଳ ବାହାରୁଛି। ଲୁଣ ଲଗେଇବୁ ନା? କାମ ଦେବି।
ଶେଷ, ଖାଇବା ପିଇବା ପୁରା ଶେଷ। ଏବେ ଚାଲ, ମାଡ଼ି ଚାଲ।
ଆଉ ଟିକେ ଅଛି ପିଇଦେ।
ହଁ, କିଛି ନାହିଁ ତା ଦେହରେ, ଆଉ କିଛି ନାହିଁ। ଶୁଣ୍ଠି ଏକ ନମ୍ବରଟା।
ମଦା।
ଏବେ ଚାଲ, ଜର୍ଣ୍ଣି ଷ୍ଟାର୍ଟ। ଉଠ, ମାଡ଼ି ଚାଲ। ସବୁ ଜିନିଷ ଆଣ, ଜିନିଷପତ୍ର ଆଣ, ଚାଲ ଆଗେଇ ଯିବା। ଆଉ କୋଉଠି କ'ଣ ଅଛି ଟିକେ ଦେଖା ଦେଖି କରିବା, ଯିବା, କ'ଣ ଟିକେ ଖାଇଦେବା ଆଗରେ, ଆଉ ଟିକେ ଘରକୁ ମାଡ଼ି ଯିବା ଆଉ କ'ଣ। ଓକେ ମ୍ୟାଡ଼ାମ୍, ପଳେଇ ଆସ ଜଲ୍ଦି। ଯାଉଥିଲୁ, ଗୋଟେ ଜିନିଷଟା ଦେଖା ହେଲା। ଗେଲି କ'ଣ କହୁଛନ୍ତି ଦେଖନ୍ତୁ, କ'ଣ ହେଇଛି କିରେ?
ଇଏ ଗୁଆ ଗଛ ନୁହଁ, ତଳ ଆଡୁ ମୋଟା, ଉପର ଆଡୁ ପତଳା।
ଏଇଟା ଗୁଆ ଗଛ ନୁହଁ, ଏଇଟା ଗୋଟେ କୋଉ ଗଛ, ପାର୍କ ଗଛ ଗୋଟେ କ'ଣ। ଗଛ ନାଁ ମୁଁ ଜାଣିନି, ସେଥିପାଇଁ କହିଲି। ତଳ ଆଡ଼ୁ ଅଛି ମୋଟା, ଉପର ଆଡ଼ୁ ପୁରା ସରୁ।
ପତଳା, ମୋଟୁ ପତଲୁ।
ମୋଟୁ ପତଲୁ, ଗୋଟେ ଗଛ ମୋଟୁ ପତଲୁ ନା?
କଦଳୀ ଗଛ ତ ଖାଲି।
ହୁଁ? ସେ ଗଛଟା ଉପାଡ଼ିକି ଯିବ ବା। କଦଳୀ ହେଇଛି ଦେଖ, ଟିକେ ଟିକେ କଦଳୀ ହେଇଛି। ଏଟା କି କଦଳୀ ଅଛି ଏଇଟା? ହୁଁ?
ସେ କଦଳୀ।
କଣ କଣ କଣ?
ତଳ ଆଡୁ ନଡିଆ ଗଛ, ଉପର ଆଡୁ କଦଳୀ ଗଛ। ଶୁଣ ଶୁଣ ଶୁଣ।
ଲୋକ ପୁରା ଫୁଲ ପାର୍କରେ, ଗୋଟେ କେହି ଦେଖାଉନାହାନ୍ତି। ସେପଟେ ଭିତର ଆଡ଼େ ଖାଲି ଫୁଲ ପୁରା ଲୋକ। ଆଗେ ଆଗେ ପୁରା ହିଟଲର ମାଡ଼ି ଯାଉଛି ଆମର ବାବା। ଓ ଓ, ଦେଖି ଟିକେ ଏପଟେ ଟିକେ ମୁହଁ ଦେଖି। ବସିବାକୁ କିନ୍ତୁ ବଢ଼ିଆ ବଢ଼ିଆ ଜାଗା ପୁରା ଏଠି ତିଆରି ହେଇଛି। ଏଠି ଆସ, ଇଆଡ଼େ ଆସ, ଟିକେ ବସି ପଡ଼ିଆ ଏଠି। ହୁଁ, କୁଆଡ଼େ ତୁ କାଇଁ ଏମିତି ଡ୍ୟାନ୍ସ କରିକି ଯାଉଛୁ? ତମ ଘର କୁଆଡ଼େ? ଏଇ, ତମ ଘର କୁଆଡ଼େ? ଆ, ଯା ଯା ଯା, ତମ ଘରୁ ପଳା, ଯା ଯା। ତା ଚାଲି ଦେଖିଲେ ପୁରା ମାର୍କେଟ ନବ ତା ଚାଲି। ଓହୋ ଓ, କି ଚାଲି, କି ଚାଲିଲା ବା।
କେମିତି ଚାଲିଛି କହିଲ? ତୋର ସେମିତି ଚାଲିଛି।
କେଡ଼ିଟେ ଗଛ, ତା ଦେହରେ କେମିତି ଫୁଲ ହେଇଛି ଟିକେ ଦେଖିଲେ ବଢ଼ିଆ ଲାଗୁନି ଫୁଲଟା? ହଉ, ଆଉ କୁଆଡ଼େ? ଏ ଜାଗାଟା ଦେଖ କେମିତି ଲାଗୁଛି, ଏ ଜାଗାଟା ଟିକେ ଦେଖ। ଫ୍ରଣ୍ଟକୁ ମୁଁ ପଳାଏ ଟିକେ। ହୁଁ, ଦେଖନ୍ତୁ ଏ ଜାଗାଟା କେମିତି ଲାଗୁଛି। ଆଉ ଗେଲି ସେପଟେ ଘିରି ଘିରି ବୁଲୁଛନ୍ତି ଆମର। କୁଆଡ଼େ ଯିବା? ହୁଁ, କୁଆଡ଼େ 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 ବା? ଆଲୋ ଆଲୋ, କଣ ହଉଛି ବା ଏଠି?
ଆକୁ ଏବେ ଖରା ଗରମ ହଉଛି ତ ଛତା ନେଇ।
ଖରା କାଟୁଛି ତାଙ୍କୁ, ସେ ଆଉ କଣ କରିବେ ହେଲା, ସେଥିପାଇଁ ଛତା ଧରିଛନ୍ତି।
ପାଣି ବି ଧରିଛି।
ଘଡ଼ି ଘଡ଼ି ଧରିଛନ୍ତି ହାତରେ, ଘଡ଼ିରେ ପାଣି। ହଉ, ଏଇ ଜାଗାରେ ଏତିକି ବୁଲାବୁଲି। ସନ୍ଧ୍ୟା ହେଲାଣି, ଏବେ ଯାଉଛୁ ଟିକେ ବାହାରକୁ ଯିବୁ। ବାହାରକୁ ଗଲା ପରେ କୋଉଠି କ'ଣ ଟିକେ ଖାଇବା ପିଇବା, ତାପରେ ଘରକୁ ଯିବୁ ସିଧା। ଚାଲ ବାହାରକୁ ଯିବା, ଆଉ ବୁଲାବୁଲି କରିବା ନା ପଳେଇବା? ହଉ, ଏବେ ଚାଲିଲୁ ଆମେ, ହେଲା ପୁରା ଏଠୁ ବିଦା ହେଇକି ଯିବା। ଚାଲ ଫଟାଫଟ ବସିକିନା ଚାଲିବା। ଆଉ ଏବେ ଚାଲୁ, କୋଉଠି କ'ଣ ଖାଇବା ବାଟରେ ସେଇଠି ଦେଖା ହବ।
ବୁଲାବୁଲି ଶେଷ, ଏବେ ଚାଲୁ ସିଧା ଘରକୁ। ଆମେ ତିନି ହେଲା ଚାଲୁ, ବାଟରେ ଟିକେ କ'ଣ ଫାଷ୍ଟଫୁଡ଼ ଖାଇବୁ, ତାପରେ ସିଧା ଘରକୁ। ଆଜି ଏତିକି ସମୟ ଫାଙ୍କା ଥିଲୁ, ଟିକେ ଆଇଲୁ, ବୁଲାବୁଲି କରିଦେଇ ଚାଲିଲୁ ଆଉ। ଏବେ ଗୁପଚୁପ ଖିଆ ହବ ନା କ'ଣ ଖାଇବ? ହଁ।
खत्म।
ଏଇଠି ପହଞ୍ଚିଗଲୁ ମୋମୋ ଫାଷ୍ଟଫୁଡ଼ରେ। ଟିକେ କ'ଣ କହିଲେ, ମୋମୋ ମୋମୋ ଖାଇବେ ସବୁ। କ'ଣ ସେଟା ମୋମୋ ଖାଇବେ। ହଉ ଚାଲ, ଭାଇଙ୍କୁ କହିବା, ଭାଇ କ'ଣ କରିବେ। ଝିଅ, କହ କ'ଣ
ଫ୍ରାଏଡ ମୋମୋ ଅଛି?
ଖାଇବ?
ମୋମୋ, ମୋମୋ।
କୋଉ
ଫ୍ରାଏଡ ମୋମୋ ଫାଇ।
ନା ଜଣା ନାହିଁ ଯେ ଖାଇବ ହେଲା। ହଉ ଦେଖିବା ଭାଇ କ'ଣ କରିକି ଦଉଛନ୍ତି, ହେଲା ଖାଇବା ଆଉ। ଚାରି ପାଇଁ ରଖିଦିଅ। ଖାଇବା ଦେଖିବା କେମିତିଆ ଲାଗୁଛି।
ଚିଙ୍ଗୁଡ଼ି ଭଳିଆ ହେଇଛି।
କ'ଣ ଭଳିଆ?
ଚିଙ୍ଗୁଡ଼ି।
କହୁଛି ଚିଙ୍ଗୁଡ଼ି ଭଳିଆ ହେଇଛି।
କାଲି ମୋର ବାର୍ଥଡେ ଅଛି, ସେଥିପାଇଁ ଗେଲି କହିଲେ ବି ତୁମ ପାଇଁ ଗୋଟେ ଗଞ୍ଜି ନେଇଯିବ। ତ ସେଥିପାଇଁ ଆମେ ଏଠି ଗୋଟେ ଗଞ୍ଜି ଦୋକାନକୁ ଆସିଛୁ। ତ ବହୁତ ଖୋଜିଲା ପରେ ମୋ ସାଇଜ୍ର ଗଞ୍ଜି ମିଳିନଥିଲା। ଏଇ ଗୋଟେ ଭଲ ଚଏସ୍ ହେଲା, ଯେଉଁଟାକି ମୋ ସାଇଜ୍ର ଥିଲା। ତ ଏଇ ଗୋଟାକୁ ଆମେ କିଣିନେଲୁ। ଆଉ ଗଞ୍ଜି କିଣା ସରିଲା ପରେ ଗେଲି କହିଲେ କି ଚାଟ୍ ଖାଇବା। ତ ଆମେ ଚାଟ୍ ଦୋକାନକୁ ଆସିଲୁ। ଆଉ ଏଠି ଭିଡ଼ ହେଇଥିଲା ଯେ ପୁରା ଅଲଗା ପ୍ରକାର। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ ମାନେ ଏଠି ପୁରା ସାଂଘାତିକ। ଆଉ ବହୁତ ସମୟ ୱେଟ୍ କରିସାରିଲା ପରେ ସେ ଭାଇ ଆମକୁ ଚାଟ୍ ଦେଲେ ଆଉ ଆମେ ଚାଟ୍ ମଧ୍ୟ ଖାଇଲୁ।
ଚାଟ୍ ଖାଉଛି, ଚାଟ୍ ଏଇଠି।
ତ ଆମର ଖାଇବା ପିଇବା ସରିଲା। ଆଉ ଏବେ ଘର ପାଇଁ ମଧ୍ୟ କିଛି ପାର୍ସଲ ନେଇ ଆସିଲି। ବୋଉ ଆଉ ଦିଦିଙ୍କ ପାଇଁ ମଧ୍ୟ ପାର୍ସଲ ନେଇ ଆସିଲୁ।
ତ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲାଣି। କେତେ ବାଟ ବୁଲି ବୁଲି, ଘିରି ଘିରି ହେଇ ହେଇ, ଅପେକ୍ଷା କରି, ଏଇଟା କରି ସେଟା କରି, ଖରାକୁ ଗରମ ହେଉଛି, ପୁରା ଅବସ୍ଥା ଢିଲା ହେଇଗଲାଣି। ଆଉ ଏଇଟା ଆମ ଲାଇଫ୍ର ଫାଷ୍ଟ ଆଉଟଡୋର୍ ବ୍ଲଗ୍ ଥିଲା, ବାହାରେ ଯାଇକି ବୁଲିକି ଆମେ ବ୍ଲଗ୍ କରିଥିଲୁ। ତ କେମିତି କ'ଣ ହେଇଥିଲା, ମୁଁ ତ ଭିଡ଼ିଓଟା ଭଲସେ ଦେଖିନି କି ଜାଣିନି। ଆପଣମାନେ ଯଦି ଦେଖି ସାରିଲେଣି ତ ଟିକେ କୁହନ୍ତୁ କେମିତି କ'ଣ ଲାଗିଲା କ'ଣ ନାହିଁ। କୁହ ଟିକେ କ'ଣ। ତ ଆଜି ଆନିଭର୍ସରୀ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ଆପଣମାନେ ତ ଯାହା କରିବେ ଜାଣିଛନ୍ତି, ଠିକ୍ ଅଛି। ତ ବ୍ଲଗ୍ଟା ଭଲ ଲାଗିଥିବ ଯଦି କ'ଣ କରିବା କଥା ତୁମର କରିବେ ଆଉ, ଠିକ୍ ଅଛି।